Hello friends, welcome to my YouTube channel. Friends, ଆଜି କିଛିଟା ଭେରି ଇମ୍ପୋର୍ଟାଣ୍ଟ ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣମାନଙ୍କୁ ଆଉ ବଜାରକୁ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣମାନେ ନିହାତି ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଜାଣିପାରିବେ। ଫାର୍ଷ୍ଟ ଟିପ୍ସଟା ମୋର ହେଉଛି ବିସ୍କୁଟ ପ୍ୟାକେଟକୁ ନେଇକି। ଆପଣମାନେ ତ ଏମିତି ଛୋଟ ଛୋଟ ବିସ୍କୁଟ ପ୍ୟାକେଟ ଘରକୁ ଆଣନ୍ତି କିମ୍ବା କୁଆଡ଼େ ଜର୍ଣ୍ଣି କଲାବେଳେ ଏମିତି ଛୋଟ ଛୋଟ ବିସ୍କୁଟ ପ୍ୟାକେଟ ସାଙ୍ଗରେ ନେଇକି ଯାଆନ୍ତି। ଘରେ ଛୋଟ ପିଲା ଥିଲେ କି କିଏ କେତେବେଳେ ଏମିତି ଅଧା ବିସ୍କୁଟ ଖାଇକି ଏମିତି ଅଧା ବିସ୍କୁଟ ପ୍ୟାକେଟ ଏମିତି ରଖିନିଅନ୍ତି, ପବନ ବାଜିଲେ ଏଇ ବିସ୍କୁଟ ନରମ ହେଇଯାଏ। କିମ୍ବା କୁଆଡ଼େ ଜର୍ଣ୍ଣି କଲାବେଳେ ଏମିତି ବିସ୍କୁଟ ପ୍ୟାକେଟ ଅଧା ଖାଇକି ଅଧା ରଖିଦେଲେ ସେ ବ୍ୟାଗ୍ ଭିତରେ ହେଉ କିମ୍ବା ପଲିଥିନ୍ ଭିତରେ ହେଉ, ସେ ପବନ ବାଜିକି ନରମ ହେଇଯାଏ। ଆଉ ବିସ୍କୁଟ ନରମ ହେଲା ପରେ ତାକୁ ଖାଇବା ପସିବୁଲ୍ ହୁଏନି। ସେଥିପାଇଁ କେମିତି ତାକୁ ପୁରା ବିସ୍କୁଟକୁ ଟାଣ କରିକି ରଖିବେ, ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି ଗୋଟେ ସୁନ୍ଦର ଟିପ୍ସ। ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଲୁମିନିୟମ ଫଏଲ୍ ନିହାତି ଆଭେଲେବୁଲ୍ ଥିବ। ଆଜିକାଲି ତ ସବୁ ଦୋକାନ, ସବୁ ମାର୍କେଟରେ ଏମିତି ଆଲୁମିନିୟମ ଫଏଲ୍ ମିଳିଲାଣି। ଆଉ ଆପଣମାନେ ନିହାତି ଆଣିକି ଘରେ ନିହାତି ରଖନ୍ତୁ। ଏହା ଜର୍ଣ୍ଣି କଲାବେଳେ କିମ୍ବା ଘରେ ବହୁତ ହେଲ୍ପଫୁଲ୍ ହେବ, ବହୁତ ୟୁଜ୍ରେ ଆସିବ। ସେଥିପାଇଁ ଆପଣମାନେ ନିହାତି ଆଲୁମିନିୟମ ଫଏଲ୍ ରଖନ୍ତୁ। ଏମିତି ଆଲୁମିନିୟମ ଫଏଲ୍ ଖଣ୍ଡେ ନେଇଯିବେ ଆଉ ଅଧା ବିସ୍କୁଟ ପ୍ୟାକେଟରେ ଏମିତି ଗୁରେଇକି ପୁରା କଭର କରିକିରି ରଖିଦେବେ। ଦେଖିବେ ଆଉ ବିସ୍କୁଟରେ ଜମା ପବନ ବାଜିବନି ଆଉ ବିସ୍କୁଟ ବି ଜମା ନରମ ହେବନି, ଏମିତି ବଢ଼ିଆ ରହିବ। ସେକେଣ୍ଡ ଟିପ୍ସଟା ଆମର କଣ୍ଟା ଚାମଚକୁ ନେଇକି। ଆଜିକାଲି ତ ସମସ୍ତେ ଘରେ ଘରେ ଫାଷ୍ଟଫୁଡ଼ ଖାଇଲେଣି ଆଉ ସମସ୍ତଙ୍କ ଘରେ ଏମିତି କଣ୍ଟା ଚାମଚ ବି ଆଭେଲେବୁଲ୍ ହେବ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସେଇ କଣ୍ଟା ଚାମଚକୁ ନେଇକି ଏତେ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଆପଣମାନେ କେବେ ବି ଏମିତିଆ ଟିପ୍ସ ଦେଖିନଥିବେ ଆଉ ଜାଣିନଥିବେ, ଆଉ ବହୁତ ହେଲ୍ପଫୁଲ୍ ଟିପ୍ସଟିଏ। ଦେଖନ୍ତୁ, ଆପଣମାନେ ଘରେ ଯଦି ଆପଣମାନଙ୍କର ଚିମୁଟା ନାହିଁ ଆପଣମାନଙ୍କ ପାଖରେ, ଆଉ ଦୋକାନକୁ ଯିବାକୁ ପଡ଼ିବନି। ଆପଣମାନେ ଏମିତି କଣ୍ଟା ଚାମଚ ଦୁଇଟା ନେଇଯିବେ। ସେଥିରେ ଆପଣମାନଙ୍କର ଆସୁଥିବା ଘରେ ଗ୍ରୋସରୀ ସାମାନ ଆସୁଛି କିମ୍ବା କ୍ଷୀର ଆସୁଛି କିମ୍ବା ମିଠା ଆସୁଛି। ଆଜିକାଲି ତ ବହୁତ ରବର ଆସୁଛି। ଏଇ ରବରକୁ ଆଉ ଷ୍ଟୋର କରନ୍ତୁ ଆଉ ଫୋପାଡ଼ନ୍ତୁ ନାହିଁ। ଏ ବହୁତ ହେଲ୍ପଫୁଲ୍ ହେବ। ଏଇ ରବର ଆପଣମାନଙ୍କର ବହୁତ କାମରେ ଆସିବ। ବହୁତ ଟିପ୍ସ ଆପଣମାନଙ୍କୁ ମୁଁ ସେୟାର କରିବି ଏଇ ରବରକୁ ନେଇକି, ଆପଣମାନେ ନିହାତି ଦେଖିବେ ଆଉ ୟୁଜଫୁଲ୍ ହେବ ଏଇ ରବର। ଆପଣମାନେ ଆଉ କେବେ ରବରକୁ ଫୋପାଡ଼ିବେନି। ଏମିତି ଦୁଇଟା କଣ୍ଟା ଚାମଚରେ ଦୁଇରୁ ତିନିଟା ଆପଣମାନେ ଏମିତି ରବରକୁ ନେଇକି ଗୁରେଇ ଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଛି, ଦୁଇରୁ ତିନିଟା ଟିକେ ଟାଇଟ୍ ହେଲା ଯାଏଁ ଆପଣମାନେ ରବର ଗୁରେଇ ଦେବେ। ଦୁଇରୁ ତିନିଟା ରବର ଗୁରେଇ ଦେଲା ପରେ ସେ ଆପେ ଟାଇଟ୍ ହେଇଯିବ। ଦେଖନ୍ତୁ, ମୋର ଏବେ ଦେଖନ୍ତୁ ଗୋଟେ ସୁନ୍ଦର ଚିମୁଟା ହେଇଯାଇଛି। କଣ୍ଟା ଚାମଚରେ ଆପଣମାନେ କେତେ ସୁନ୍ଦର ଚିମୁଟା ଆପଣମାନେ ବନେଇ ପାରିବେ, ଦେଖନ୍ତୁ ଅତି ସହଜରେ। ଆପଣମାନେ ଏମିତି ଟିପ୍ସ କେବେ ଜାଣିଛନ୍ତି କି? ଦେଖନ୍ତୁ, ଏଇ ଟିପ୍ସଟା ନିହାତି ହେଲ୍ପଫୁଲ୍ ହେବ। ଏଇ ଟିପ୍ସଟା ଦେଖନ୍ତୁ, କେତେ ସୁନ୍ଦର ଆମର ଚିମୁଟା ବନିଗଲା। ଆପଣମାନେ ଯେତେବେଳେ କିଛି ବି ପୋଡ଼ୁଛନ୍ତି, ବାଇଗଣ କିମ୍ବା ଟମାଟୋ କିମ୍ବା ରୁଟି ସେକିଲା ବେଳେ ବି ଚିମୁଟା ୟୁଜ୍ ହୁଏ। ଆପଣମାନଙ୍କ ପାଖରେ ଚିମୁଟା ନାହିଁ ଯଦି, ଏମିତି ଦୁଇଟା କଣ୍ଟା ଚାମଚ ବି ଆପଣମାନେ ଚିମୁଟା ଭାବେ ୟୁଜ୍ କରିପାରିବେ। ଦେଖନ୍ତୁ, ଟମାଟୋ କିମ୍ବା ବାଇଗଣ ପୋଡ଼ିଲା ବେଳେ ବି ହାତରେ କିମ୍ବା ଚାମଚରେ ଏମିତି ପୋଡ଼ିଲା ବେଳେ ଅସୁବିଧା ହୁଏ, ଚିମୁଟାଟା ଥିଲେ ଟିକେ ସୁବିଧା ହୁଏ। ସେଥିପାଇଁ ଆପଣମାନଙ୍କ ପାଖରେ ଯଦି ଚିମୁଟା ନାହିଁ, ଆପଣମାନେ ଏମିତି ଚାମଚରେ ଚିମୁଟା ବନେଇକିରି ୟୁଜ୍ କରନ୍ତୁ। ଆଉ ଆପଣମାନଙ୍କ ହାତରେ ଲାଗିଯିବନି କିଛି ବି, ଆପଣ ଚେଙ୍କା ଲାଗିବନି, କିଛି ବି ହେବନି। ଆପଣମାନେ ସୁନ୍ଦର ଭାବେ ୟାକୁ ଚିମୁଟା ଭାବେ ୟୁଜ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟା ବହୁତ ହେଲ୍ପଫୁଲ୍ ହେବ। ଏବେ ଚାଲନ୍ତୁ ଆମର ପୁରା ପ୍ଲାଷ୍ଟିକ୍ ବଟଲକୁ ନେଇକି। ଆପଣମାନଙ୍କ ଘରେ ତ ବହୁତ କୋଲ୍ଡ ଡ୍ରିଙ୍କସ୍ ଆସେ, ଯେମିତି ମାଜା କିମ୍ବା ପେପ୍ସି, କୋକାକୋଲା, ଏମିତି ବହୁତ ସାରା ଗେଷ୍ଟ ଆସିଲେ କି ଆପଣମାନଙ୍କ ଘରେ ବହୁତ ପ୍ରାୟତଃ ଆସୁଥିବ ଏମିତି ଆମର ଛୋଟ ହଉ କିମ୍ବା ବଡ଼ ହଉ, ଏମିତି ପ୍ଲାଷ୍ଟିକ୍ ବଟଲ ଆସୁଥିବ। ଆଜିକାଲି ତ ବହୁତ ଜିନିଷ ତେଲ ଆସୁଛି, ଏମିତି କୋଲ୍ଡ ଡ୍ରିଙ୍କସ୍ ଆସୁଛି, ବହୁତ ଜିନିଷ ଏମିତି ବଟଲ ଆସୁଛି। ଆପଣମାନେ ଏଇ ବଟଲକୁ କେମିତି ୟୁଜ୍ କରିବେ, ସେଇଟା ଗୋଟେ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ କେବେ ବି ଏମିତି ଟିପ୍ସ ବି ଜାଣିନଥିବେ। ଆଜିର ଟିପ୍ସ ଗୁଡ଼ିକ ବହୁତ ୟୁନିକ୍। ଆପଣମାନେ କେବେ ବି ଏମିତି ଟିପ୍ସ କେଉଁଠି ବି ଏମିତି ଟିପ୍ସ ଜାଣିନଥିବେ, ଆଉ ଯାହାକି ବହୁତ ହେଲ୍ପଫୁଲ୍। ଦେଖନ୍ତୁ, ଆପଣମାନେ ଏମିତି ଛୋଟ ହେଉ କିମ୍ବା ବଡ଼ ହେଉ, ବଟଲ ନେଇଯିବେ ଗୋଟେ। ବଟଲକୁ ଏମିତି ଯେଉଁ ତାର ଜରିଟା ଲାଗିଥିବ, ଷ୍ଟିକରଟା, ତାକୁ ଛଡ଼େଇ ନେବେ। ଅତି ସହଜରେ ଛାଡ଼ିଯିବ। ତାକୁ ଛଡ଼େଇ, ମୁଁ ଯେମିତି ଛଡ଼େଇ ଦେଲି, ଆପଣମାନେ ଏମିତି ଛଡ଼େଇ ନେବେ। ଆଉ ଆପଣମାନେ ତାକୁ କ'ଣ କରିବେ, ଛୁରୀ ହେଉ କିମ୍ବା କଇଁଚି ହେଉ କିମ୍ବା ଯଦି କଟର କିଛି ଅଛି, ସେଥିରେ ଆପଣମାନେ ଗୋଟେ ପେନ୍ରେ ଗୋଟେ ଗାର ନେଇଯିବେ, ଏମିତି ରାଉଣ୍ଡ କରି ଗୋଟେ ଗାର ନେଇଯିବେ ଆଉ ତାକୁ କାଟି ନେବେ। କାଟି ସାରିଲା ପରେ ଆପଣମାନେ ଦେଖିବେ ଗୋଟେ ଆପଣମାନଙ୍କର ଫନେଲ ଭଳିଆ ଜିନିଷଟେ ହେଇଯିବ। ଦେଖନ୍ତୁ, ଆପଣମାନେ ଏମିତି ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଆଗରୁ ଏଇଟା ଏମିତି ଫନେଲ ଭଳିଆ ଗୋଟେ ୟୁଜ୍ କରୁଥିଲି ବଟଲକୁ କାଟିକି, ଆଉ ତା ଭାବିଲି କି ଏଇ ଟିପ୍ସଟା ଆପଣମାନଙ୍କୁ ସେୟାର କରି ବହୁତ ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ଆଉ ବାହାରୁ ଫନେଲ କିଣିବାକୁ ପଡ଼ିବନି। କେତେ ସୁନ୍ଦର ଭାବେ ଆପଣମାନଙ୍କର ବଟଲରୁ ଫନେଲ କରିପାରିବେ। ଦେଖନ୍ତୁ, ଏମିତି କାଟି ନେଲେ ଆପଣମାନଙ୍କର ଫନେଲ ହେବ। ଯେମିତି ଆପଣମାନେ ତେଲ ଭର୍ତ୍ତି କରୁଛନ୍ତି ବଟଲରେ କିମ୍ବା କୌଣସି ଜିନିଷ ଭର୍ତ୍ତି କରୁଛନ୍ତି ଫନେଲ ଦ୍ୱାରା, ଆପଣମାନଙ୍କୁ ଆଉ ଫନେଲ କିଣିବାକୁ ମାର୍କେଟ ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଫନେଲ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଫନେଲ ଆମର ବନିଗଲା ପ୍ଲାଷ୍ଟିକ୍ ବଟଲରୁ। ଆପଣମାନେ ଏମିତି ଟିପ୍ସ କେବେ ଜାଣିଥିଲେ କି? ଯଦି ଜାଣିନାହାନ୍ତି, ଏଇ ଟିପ୍ସଟା ଜାଣିଲେ ୟୁଜଫୁଲ୍ ହେବ। ତାହେଲେ ନିହାତି ଗୋଟେ ଲାଇକ୍ କରିବେ।
ଆଉ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଏଇ ଟିପ୍ସଟା ଲାଗିଲା। ଦେଖନ୍ତୁ, ଆପଣମାନେ ଅତି ସହଜରେ ଏମିତି ଫନେଲ୍ ୟୁଜ୍ କରିକିରି, ପ୍ଲାଷ୍ଟିକ୍ ବଟଲର ଫନେଲ୍ ୟୁଜ୍ କରିକି ଆପଣମାନେ ତେଲ ହେଉ କି କିଛି ବି ଲିକ୍ୱିଡ଼ ଜିନିଷ ହେଉ, କିଛି ବି ଲିକ୍ୱିଡ଼ ହେଉ କିମ୍ବା କିଛି ବି ଜିନିଷ ଆପଣମାନେ ଏମିତି ବଟଲରେ ଭର୍ତ୍ତି କରୁଛନ୍ତି, ଅତି ସହଜରେ ଭର୍ତ୍ତି କରିପାରିବେ। ବହୁତ ହେଲ୍ପଫୁଲ୍ ହେବ। ନିହାତି ଏଇ ଟିପ୍ସଟା ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣମାନଙ୍କୁ କେତେ ୟୁଜଫୁଲ୍ ହେଉଛି। ଅତି ସହଜରେ ଆପଣମାନେ ଖାଲି ଗୋଟେ ପ୍ଲାଷ୍ଟିକ୍ ବଟଲ, ଆପଣମାନଙ୍କର ଘରେ ତ ବହୁତ ସାରା ବଟଲ ହେଉଥିବ ଆଉ ଆପଣମାନେ ତାକୁ ଫୋପାଡ଼ି ଦେଉଥିବେ କିମ୍ବା ନଷ୍ଟ କରିଦେଉଥିବେ କି ଘରେ ଏଣେ ତେଣେ ହେଇକି ପଡ଼ିକିରି ସେ ଅଳିଆ ହେଇଯାଉଥିବ ଆଉ କିଛି ବି କାମରେ ଆସୁନଥିବ। ଆପଣମାନେ ଥରେ ଏମିତି ବଟଲକୁ କାଟିକିରି ୟୁଜ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଦେଖିଲା ପରେ ଆପଣମାନଙ୍କର ପଇସା ଖର୍ଚ୍ଚ ପୁରା ବଞ୍ଚିଯିବ ଆଉ ମାର୍କେଟକୁ ଯିବାକୁ ପଡ଼ିବ ନାହିଁ କି ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆଜି ଟିପ୍ସ ଗୁଡ଼ିକ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲରେ ଏମିତି କନେକ୍ଟ ରହିବେ।